ଆଉ ହାତରେ ମାତ୍ର 35 ଦିନ ସମୟ ରହିଲା, ଏ ବର୍ଷଟି ଆପଣଙ୍କର ସରିଯିବ। ବହୁତ ଲୋକଙ୍କ ପିଲାଙ୍କ ମାଇଣ୍ଡରେ ଥିବ ଯେ ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଦିନ ଭାବୁଛି କରିବି ବୋଲିକି, ଗୋଟେ ଫେସବୁକ୍ ଚ୍ୟାନେଲ୍ ବହୁତ ଦିନ ଭାବୁଛି କରିବି ବୋଲିକି। ବହୁତ ଲୋକ ୟୁଟ୍ୟୁବରେ ବହୁତ ପଇସା କହୁଛନ୍ତି, ଫେସବୁକ୍ରେ ବହୁତ ପଇସା କହୁଛନ୍ତି। ଆମେ ଏବେ ଆଖି ଆଗରେ ମଧ୍ୟ ଦେଖୁଛୁ, ତାଙ୍କର ମଧ୍ୟ ପରିବର୍ତ୍ତନ ମଧ୍ୟ ହେଉଛି, ଚେଞ୍ଜ ମଧ୍ୟ ତାଙ୍କ ଲାଇଫ୍ରେ ହେଉଛି। ଏସବୁ ଜିନିଷ ଆସିଲା ପରେ ଆମର ବି ମନ ହେଉଛି ଏସବୁ କରିବା ପାଇଁ, କିନ୍ତୁ ଷ୍ଟାର୍ଟ କରିପାରୁନାହାନ୍ତି। ଏସବୁ ଯଦି ମୁଣ୍ଡରେ ଅଛି, ତୁରନ୍ତ ଭିଡ଼ିଓକୁ ଦେଖିଦିଅନ୍ତୁ, କାହିଁକିନା ଆପଣଙ୍କର ମାଇଣ୍ଡରେ ସବୁ ବହୁତ ଦିନ ହେଲା ଚାଲିଛି, କିନ୍ତୁ ବହୁତ ଲୋକ ଷ୍ଟାର୍ଟ କରିଦେଲେଣି, କିନ୍ତୁ ବହୁତ ଲୋକ ଷ୍ଟାର୍ଟ କରିନାହାନ୍ତି। ଯଦି ବି ଯାହା ବି ଭାବୁଛନ୍ତି, ଆପଣଙ୍କର ବହୁତ ଲୋକ କନଫ୍ୟୁଜ୍ ହେଉଛନ୍ତି ଯେ କେମିତି କ'ଣ କରିମୁ, ଆମେ ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛୁ, ଜାଣିପାରୁନୁ, ବହୁତ ପ୍ରକାର ଜିନିଷ ଆମେ କରିପାରୁନୁ, ବହୁତ ଜିନିଷ ମାନେ ଅଛି ଟେକ୍ନିକାଲ୍ ଜିନିଷ ଆମେ ସପୋର୍ଟ କରିପାରୁନୁ, ବହୁତ ଜିନିଷ ଏମିତି ଅଛି। ଆଉ କାହାର କାହାର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଲରେଡ଼ି ବି ଅଛି, ତାଙ୍କର ଭ୍ୟୁ ଯାଉନାହିଁ, ଏମିତି ବହୁତ ପ୍ରକାର ଆପଣଙ୍କର ମାଇଣ୍ଡରେ ନିଶ୍ଚିତ ଥିବ। ସମ୍ପୂର୍ଣ୍ଣ ପ୍ରକାର ଦୂର କରିବା ପାଇଁ ମୁଁ ସେ ଭିଡ଼ିଓଟି ଆଣିକି ପହଞ୍ଚିଛି। ଦେଖନ୍ତୁ, ଗୋଟିଏ କଥା ହେଲା କ'ଣ, ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ ରହିଲା ଯେ ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବେ, କାରଣ ଏଇଟା ସର୍ଟ ଚ୍ୟାନେଲ୍ ବିଲକୁଲ ନୁହେଁ ଯେ ମୁଁ ସର୍ଟ ଦେଖି। ଦେଖନ୍ତୁ, ଆପଣ ରିଲ୍ସ ଦେଖି ଦେଖି ପୁରା ବହୁତ ରିଲ୍ସ ଆପଣ ଦେଖୁଥିବେ, ଆପଣ ଇନଷ୍ଟାଗ୍ରାମର ହେଉ କି ଆପଣଙ୍କର ୟୁଟ୍ୟୁବ୍ର ହେଉ, ଯାହା ଦେଖୁଥିବେ ସର୍ଟ ଭିଡ଼ିଓ ଦେଖୁଥିବେ। ଯେତେ ସର୍ଟ ଦେଖୁଥିବେ ସେ ସର୍ଟ କେବେ ସରିବ ନାହିଁ। କିନ୍ତୁ ସର୍ଟ ଭିତରେ ମୋତେ କହିବେ ଯେ କେଉଁ ଗୋଟିଏ କଥା ଆପଣଙ୍କ ମନେ ଥିବ, ମନେ ନଥିବ,
ये बड़ी अच्छी बात कही आप।
କିନ୍ତୁ ଆପଣ ସମୟ ସବୁ ଦେଉଛନ୍ତି ସର୍ଟ ପିଛେ, କିନ୍ତୁ ସର୍ଟରୁ ବହୁତ ଜିନିଷ ଶିଖିପାରିବେ ନାହିଁ। କେବଳ ଲଙ୍ଗ୍ ଭିଡ଼ିଓରେ ହିଁ ସବୁ ଜିନିଷ ଆପଣ ଶିଖିପାରିବେ, କାହିଁକିନା କୌଣସି ସମୟରେ କେଉଁ କଥା ମଧ୍ୟ କହିଦେଉଛୁ, ତା ମଧ୍ୟ ଆପଣଙ୍କୁ ହୁଏତ ମୋଟିଭେଟ୍ ହେଇପାରେ, ବହୁତ କଥା ଆଇଡ଼ିଆ ମଧ୍ୟ ପାଇଯାଆନ୍ତି। ତା ସହିତ ଏଇ ଫେସବୁକ୍ ହଉ, ୟୁଟ୍ୟୁବ୍ ହଉ, ଯାହା ବି ଦେଖନ୍ତୁ, ଆପଣମାନେ ପାଠ ପଢ଼ୁଛନ୍ତି, ମୁଁ ମଧ୍ୟ ପାଠ ପଢ଼ୁଛି, ସମସ୍ତେ ପାଠ ଏବେ ବି ପଢ଼ୁଛନ୍ତି। ସବୁ କ'ଣ ପାଇଁ? ଲାଷ୍ଟ ରେଜଲ୍ଟ କ'ଣ? ଟଙ୍କା, ଆଉ କିଛି ନୁହେଁ। ତ ଟଙ୍କା ପାଇଁ ଆପଣ 20 ବର୍ଷ 30 ବର୍ଷ ପାଠ ପଢ଼ୁଛନ୍ତି, ଯଦି ଏଠି ମଧ୍ୟ ଗୋଟେ 2 ଦିନ ପାଠ ପଢ଼ିକି କି 2 ବର୍ଷ ପାଠ ପଢ଼ିକି ଗୋଟେ ବର୍ଷ ଯଦି ଟ୍ରେନିଂ ନେଇକି ଯଦି କାମ ଶିଖିପାରିବେ ମଧ୍ୟ ବି, ଏସବୁ ଲାଇନ୍ ଟାଇମ୍ ଦେବେ ମଧ୍ୟ, ଇଏ ମଧ୍ୟ ଆପଣଙ୍କର ଲାଇଫ୍ ମଧ୍ୟ ସେଟଲ୍ ମଧ୍ୟ ହେଇଯିବ। ଅବଶ୍ୟ ସମସ୍ତେ ସବୁ କାମ କରିପାରିବେ ତ ଅଲଗା କଥା, କିନ୍ତୁ ବହୁତ ଲୋକ ଅଛନ୍ତି ଫେଲୁଅର୍ ହେଇଥାନ୍ତି, ସେମାନେ କମେଣ୍ଟ କରିବେ ଆମେ ଫେଲୁଅର୍ ହେଇଗଲୁ, ଆପଣ ମଧ୍ୟ କରନ୍ତୁ ନାହିଁ। କିନ୍ତୁ ଭାଇ ବିଲକୁଲ ତାଙ୍କ କଥା ପଢ଼ନ୍ତୁ ନାହିଁ। ଆପଣ ଯଦି ଭଲ ଲାଗୁଛି, ଆପଣ କାହା ଡିସିସନ୍ ହେଲା ପରେ କାହାକୁ ଅନେଇକି କମେଣ୍ଟ ପଢ଼ିକି ଡିସିସନ୍ ନିଅନ୍ତୁ ନାହିଁ। ଆପଣଙ୍କୁ ଯାହା ଭଲ ଲାଗିଲା ସେୟା କରନ୍ତୁ। ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଫୋନ୍ ନମ୍ବର କମେଣ୍ଟ ବକ୍ସରେ ଦିଅନ୍ତୁ ନାହିଁ। ବହୁତ ଲୋକ ମୋ ନାଁ କହି ଆପଣ କମେଣ୍ଟ ମଧ୍ୟ କରିପାରନ୍ତି ନମ୍ବର କଥା ହେବା ପାଇଁ। ଆଉ ଆପଣମାନେ ମଧ୍ୟ ଯିଏ ଯେଉଁ ବାଟେ ଚାହିଁଛନ୍ତି ମଧ୍ୟ କରନ୍ତୁ, ମୋ ମତଲବ କିଛି ନାହିଁ। କିନ୍ତୁ ଯେତେବେଳେ ଯାହା ସହିତ କଥା ହେଉଛନ୍ତି ତାକୁ ଭିଡ଼ିଓ କଲ୍ କରିକି କଥା ହୁଅନ୍ତୁ ଯେ ପ୍ରପର୍ ଆପଣ ସେଇ ଲୋକ ସହିତ କଥା ହେଉଛନ୍ତି ନା ଆଉ କାହା ସହିତ କଥା ହେଉଛନ୍ତି। ଓକେ, ଏସବୁ ଜିନିଷ ମାନନ୍ତୁ। ଆଉ ଭିଡ଼ିଓ ଟିକେ ଲମ୍ବା ହେବ, ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାନ୍ତୁ, ଫେସବୁକ୍ ଫଲୋ ରଖିଥାନ୍ତୁ, ଫଲୋ ଲାଇକ୍ କରିଥାନ୍ତୁ। ବହୁତ ଇନଫର୍ମେସନ୍ ଭିଡ଼ିଓ ଯଦି Facebook, YouTube, Instagram, social media ମାଧ୍ୟମରୁ ଇନକମ୍ କରିବାକୁ ଚାହୁଁଛନ୍ତି, ଗୋଟେ ମୋଟିଭେଟ୍ ହେଉଛନ୍ତି, ଆପଣ ପୁରା ହେଲ୍ପ କରିବି। ଆଉ ମଧ୍ୟ ମୁଁ ମଧ୍ୟ ଭିଡ଼ିଓ ମଧ୍ୟ ଦେଖେଇଛି ମଧ୍ୟ ଯେ ମୋର ସବୁ କ'ଣ କ'ଣ ଟିକେ ଅଛି, ଆପଣ ବହୁତ ଗୋଟେ ମୋଟିଭେଟ୍ ମିଳିବ ସେ ଆପଣ ଦେଖିଲେ। ୟୁଟ୍ୟୁବରୁ ଇନକମ୍ କରିବା, ଫେସବୁକ୍ ଇନକମ୍ କରିବା ଛୋଟ ଜିନିଷ ବିଲକୁଲ ବି ନୁହଁ ଯେଉଁଟା ଆପଣ ଭାବୁଛନ୍ତି। ଆଉ ଆଗ ଜମାନା ଥିଲା ଗୋଟେ ପ୍ରକାର, ଏବେ ଜମାନା ପୁରା କମ୍ପିଟିସନ୍ ପୁରା ବର୍ତ୍ତମାନ ହେଇଗଲାଣି ମାର୍କେଟ ଉପରେ। ଆଉ ଯେହେତୁ ଆ ଦେହରେ ପଇସା ଅଧିକ ଅଛି, ଯେହେତୁ ଆ ଦେହରେ ନେମ୍ ଫେମ୍ ମନି ସବୁ ରହୁଛି, ତ ନିଶ୍ଚିତ ସମସ୍ତେ ଆ ଦେହରୁ ଆସିବାକୁ ଚେଷ୍ଟା କରିବେ। ଏବଂ ତା ସହିତ ବଡ଼ କଥା ହେଲା କ'ଣ, ସବୁ ଲୋକ ଆସିବାକୁ ତ ଚାହୁଁଛନ୍ତି, କିନ୍ତୁ ସେ ତରିକା ପାଉନାହାନ୍ତି। ଯଦି ବି ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି, ଶିଖୁଛନ୍ତି, ବହୁତ ଲୋକ ତ ଶିଖି ଯାଉଛନ୍ତି, କିନ୍ତୁ ବହୁତ ଲୋକ ବି ଅଛନ୍ତି କିଛି କିଛି ଜିନିଷ ବି ଏଭଳି କିଛି ହିଡ଼େନ୍ ଜିନିଷ ରହିଯାଉଛି ଯାହା ଆମେ ବି ୟୁଟ୍ୟୁବରେ କହିପାରୁନୁ କି ଆପଣ ମଧ୍ୟ ଶିଖିକି ଜାଣିପାରୁନାହାନ୍ତି। ଦେଖନ୍ତୁ, ଗୋଟିଏ କଥା କହୁ, ଦେଖନ୍ତୁ, ଯଦି ଆପଣଙ୍କ ୟୁଟ୍ୟୁବରେ ଟୋଟାଲି ଆପଣ ଚାହୁଁଛନ୍ତି କରିବା ପାଇଁ ଯେ କିପରି ଥମ୍ବନେଲ୍ ଲଗାଇବା, କିପରି ଚ୍ୟାନେଲ୍ ଖୋଲିବା, କିଛି ଆଇଡ଼ିଆ ପାଉନାହାନ୍ତି, ଭିଡ଼ିଓ ଦେଖିଲା ପରେ ମଧ୍ୟ ବି ଆପଣଙ୍କର ଫେଲ୍ ମାରୁଛି ଆପଣଙ୍କର ଆଇଡ଼ିଆ। ଯଦି ୟୁଟ୍ୟୁବ୍ ଭିଡ଼ିଓ ଦେଖି ଆପଣ ଯଦି ଯାହା କିଛି କରିପାରିବେ ସବୁ ଫ୍ରିରେ ହେଇପାରିବ। କିନ୍ତୁ ଆମ ମାଧ୍ୟମ ଯଦି ଆପଣ ଚାହିଁବେ ଆମ ଘରକୁ ଆସିକି କିମ୍ବା ମୁଁ ଯେଉଁ ଭୁବନେଶ୍ୱର ଉପରେ ରହୁଛି ସେଠି ଆସିକି ମୋ ଯୋଗାଯୋଗ କରିବା ପାଇଁ ପୁରା ଟ୍ରେନିଂ ପୁରା ଦିଆଯିବ, ଗୋଟେ ଦିନ ପୁରା ଟ୍ରେନିଂ ଦିଆଯିବ ଆପଣଙ୍କୁ ପୁରା। ଆଉ କିଛି ପଇସା ବି ଲାଗିବ, କାରଣ ମୁଁ ଯେହେତୁ ଆପଣଙ୍କୁ ଏପଟ ଟାଇମ୍ ଦେବି, ମୁଁ ବି ସେପଟ ଆଉ କିଛି କାମ କରିପାରିବି ନାହିଁ। ସେଟା କ'ଣ କେତେ ପଇସା ଲାଗିବ ଆପଣ ଇନଷ୍ଟାଗ୍ରାମରେ DM କରନ୍ତୁ, ମୁଁ କହିଦେବି। ଯଦି ଆପଣ ଦେଖିକି କରିପାରିବେ, ଟୋଟାଲ୍ ଚାହୁଁଛନ୍ତି ଆଡ଼ଭାନ୍ସ କିଛି ଚାହୁଁଛନ୍ତି କରିବା ପାଇଁ, ଜଲ୍ଦି ଚାହୁଁଛନ୍ତି ଗ୍ରୋଥ୍ କରିବା ପାଇଁ ଲାଇଫ୍ରେ, ତାହେଲେ ନିଶ୍ଚିତ କିଛି ଆପଣ ପଢ଼ିବାର ଆବଶ୍ୟକତା ନିହାତି ଅଛି, ଆଉ ଲର୍ଣ୍ଣିଂର ଆବଶ୍ୟକତା ନିହାତି ଅଛି, ନହେଲେ ଆପଣ ଶିଖିପାରିବେ। ଆପଣ ଯେକୌଣସି ଗୋଟେ ଟ୍ୟୁସନ୍ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ସେଠି ପାଠ ପଢ଼ୁଛନ୍ତି କାହିଁକି, ମାଷ୍ଟର କାହିଁକି ପଇସା ଦେଉଛନ୍ତି? କାରଣ ଆପଣ ପାଠ ଶିଖିବେ। ତ ଯିଏ ଅଟୋମେଟିକ୍ କାମଟା କେତେ ଦିନ କଲାଣି, ତ ସେ କିଛି ନଲେଜ ଯାହା ମାନେ ବେହତର ନଲେଜ ତାଙ୍କ ପାଖରେ ଅଛି। ତାପରେ ମୁଁ ଦିଲ୍ଲୀ ଯାଇଛି, ମୁମ୍ବାଇ ଯାଇଛି, ଫ୍ୟାନଫେଷ୍ଟ ଯାଇଛି, ବହୁତ ଜାଗା ଦେଖିଲିଣି ସିଷ୍ଟମଟା କ'ଣ, ବହୁତ ହିଡ଼େ ଜିନିଷ ଅଛି ଯେ ୟୁଟ୍ୟୁବରେ ଚାହେଁ କହିହେବା ସମ୍ଭବପର ନୁହେଁ। ତ ମୁଁ ବି ଚାହୁଁଛି ଯେଉଁ ଓଡ଼ିଶାର ପିଲାମାନେ ଚାହୁଁଛନ୍ତି ଏଇସବୁ ଲାଇନ୍ରେ ଆସିବା ପାଇଁ, ଦୟାକରି ମୁଁ ଇନଷ୍ଟାଗ୍ରାମ ଲିଙ୍କ୍ ଦେଇଦେଉଛି, DM କରିବେ, ମୁଁ ଭୁବନେଶ୍ୱର କେଉଁ ଜାଗାରେ କହିଦେବି, ଆପଣ ଦେଖା କରିପାରିବେ, କେତେ ପଇସା ଲାଗିବ, କ'ଣ ଲାଗିବ, ଡକ୍ୟୁମେଣ୍ଟ କ'ଣ କ'ଣ ଲାଗିବ ସବୁ କହିଦେବି। ଆସିକି ଆମର ଟ୍ରେନିଂ ନେଇକି ଆପଣ ମଧ୍ୟ ଷ୍ଟାର୍ଟ କରିଦେଇପାରିବେ। ସବୁ ଜିନିଷ ଆମେ କରିଦେମୁ, ଆପଣ ଯିବେ କେବଳ ଭିଡ଼ିଓ ଅପଲୋଡ଼ କରିବେ। ତା ସହିତ ଆଉ କିଛି ଦେଖନ୍ତୁ, ଯଦି ବହୁତ ଲୋକ ଚାହୁଁଛନ୍ତି ପଇସା ଆମେ ଦେବାର ନାହିଁ, କିଛି ନାହିଁ, ଗରିବ ଲୋକ ଥିବେ, ହ୍ୟାଣ୍ଡିକ୍ୟାପ୍ ଥିବ କିମ୍ବା ବିକଳାଙ୍ଗ ଥିବେ, ସେମାନଙ୍କ ପାଇଁ ପଇସା ଟଙ୍କାଟା ନେବି ନାହିଁ, କାରଣ ତାଙ୍କୁ ମୁଁ ଫ୍ରିରେ ସମୟ ଦେଇପାରିବି।
କିନ୍ତୁ ଯେହେତୁ ମୁଁ ସମୟ ଏପଟେ ଦେବି, ମୁଁ ବି ଏପଟରେ ମୋ କାମ ବି କରିପାରିବିନି, ମୁଁ ଭିଡ଼ିଓ ଅପଲୋଡ଼ ବି କରିପାରିବିନି, ସେଥିପାଇଁ ଜଷ୍ଟ ଅଳ୍ପ କିଛି ଆପଣଙ୍କୁ ଚାର୍ଜ ଲାଗିବ। ତ ଯଦି ଯେଉଁମାନେ ଚାହୁଁଛନ୍ତି DM କରି ମୋ ସହ ଯୋଗାଯୋଗ କରିପାରିବେ। ଭୁବନେଶ୍ୱର କେଉଁ ଜାଗାରେ ମୁଁ କହିଦେବି, ସେମାନେ ସେଠି ଆସିକି ରହିକି ମଧ୍ୟ ଗୋଟେ ଦୁଇ ଦିନ ଆରାମସେ ତାଙ୍କ କାମଟା ମଧ୍ୟ ସଲ୍ଭ କରି ଯାଇପାରିବେ। ସବୁ ଜିନିଷ ଆମେ ରେଡ଼ି କରିଦେବୁ, ଆପଣଙ୍କ ଯିବେ କିମ୍ବା ଭିଡ଼ିଓ ଅପଲୋଡ଼ କରିବେ। ଏଇଟା ହେଲା ଗୋଟେ କଥା। ବହୁତ କମ୍ ପଇସା, ବେଶୀ ପଇସା ମଧ୍ୟ ମୁଁ ନେବାକୁ ଚାହୁଁନାହିଁ, କାରଣ ମୁଁ ଚାହୁଁଛି ଆମର ଓଡ଼ିଶା ପିଲା ଯେକୌଣସି ବାଟେ ମଧ୍ୟ ହଉ ଇନକ୍ରିଜ୍ ହେବା ଦରକାର ଏ ଲାଇନ୍ରେ, ଯଦି ଜଣଙ୍କ ମାଇଣ୍ଡ ଇଚ୍ଛା ଅଛି। କାହିଁକିନା ଭଳି ବହୁତ ଜିନିଷ ଆସିଗଲାଣି, ମୁଁ ଦେଖୁଛି ୟୁଟ୍ୟୁବରେ ଆଉ ଫେସବୁକ୍ରେ, ଯେ ସବୁ ଜିନିଷ ସମସ୍ତେ କରିବା ସମ୍ଭବପର ହେଇପାରୁନାହିଁ। ୟୁଟ୍ୟୁବ୍ ଭିଡ଼ିଓ ଦେଖୁଛନ୍ତି ସତ କଥା, ତଥାପି ମଧ୍ୟ କିଛି ପ୍ରୋବ୍ଲେମ୍ ହେଉଛି, ଯାଇ ସବୁ କିଛି କ୍ୱେଶ୍ଚନ୍ ଆସିଯାଉଛି, କିଛି କ୍ୱେଶ୍ଚନ୍ ଆନ୍ସର୍ ସେ ପାଉନାହାନ୍ତି, ବହୁତ ଟାଇମ୍ ଲାଗୁଛି। ସିରିୟସ୍ ଥିବେ ତାହେଲେ ମୋତେ ମେସେଜ୍ କରିବେ, ନହେଲେ ଅଯଥା ମୋ ସମୟ ନଷ୍ଟ କରିବେ ନାହିଁ। ବହୁତ ଲୋକ ଅଛନ୍ତି ମଧ୍ୟ ମୋତେ ଇଆଡ଼ୁ ସିଆଡ଼ୁ କହିପାରନ୍ତି ହୁଏତ ପଇସା ପାଇଁ ହୁଏତ। ଭାଇ ଦେଖନ୍ତୁ, ଆପଣ ଯଦି କାହାଠୁ ଟଙ୍କାଟା ନେଇକି ବି ଯଦି କିଛି ତାକୁ ହେଲ୍ପ କରିପାରିବେ, ସାହାଯ୍ୟ କରିପାରିବେ, ତା ମଧ୍ୟ କରନ୍ତୁ। ଓକେ, ଗୁରୁ ଦକ୍ଷିଣା ଭାବି ମଧ୍ୟ କରନ୍ତୁ, ଏଇଟା କଥା ମାନନ୍ତୁ। ତା ସହିତ ଯିଏ ଯେଉଁ ପଟେ ଲାଇନ୍ ପଢ଼ିବା କଥା ପଢ଼ନ୍ତୁ, ଅଲଗା କଥା। କାହିଁକିନା ବର୍ତ୍ତମାନ ଯେଟା ସବୁ ଜିନିଷ ଫ୍ରିରେ ମିଳିଯାଉଛି, ଫ୍ରିରେ ଦେଖି ଆପଣ ତାହେଲେ କରିପାରିବେ, କିଛି ମନ ଦୁଃଖ ନାହିଁ, କିଛି କାହାକୁ ଜବରଦସ୍ତି ମଧ୍ୟ ନାହିଁ। ଯଦି ଆପଣଙ୍କ ପାଖରେ କିଛି ଇକ୍ୱିପମେଣ୍ଟ ଥାଏ, ସେ ମାଇକ୍ ହେଉ, ଟ୍ରାଇପଡ଼ ହେଉ, ଯାହା ବି କିଛି ଥାଏ, ଧରିକି ଆସିପାରିବେ। ଯଦି ବି ନଥିବ ପାଖରେ ବି, ଆପଣଙ୍କର ମୋ ଡେସ୍କ୍ରିପସନ୍ ଲିଙ୍କ୍ ବି ଅଛି, ତାହେଲେ କିଣି ବି ପାରିବେ। ଯେତିକି ଜିନିଷ ନିହାତି ଆବଶ୍ୟକତା କିଣନ୍ତୁ, କିଛି ଅଯଥା ଜିନିଷ ଆଗୁଆ ଆଣିବା ଦରକାର ନାହିଁ, କି ଦାମିକିଆ ଜିନିଷ ମଧ୍ୟ ଅନଲାଇନ୍ ପରଚେଜ୍ କରିବେ ନାହିଁ। ତା ଆମର ଦୁଇଟା ସେଟ୍ ଅଛି, ଏଠି ଗୋଟେ ସେଟ୍ ଅଛି, ସେଠି ଗୋଟେ ସେଟ୍ ଅଛି। ଆଉ ମୁଁ ଦେଖେଇ ଦେଉଛି ବର୍ତ୍ତମାନ ଓଭରଅଲ୍ ବର୍ତ୍ତମାନ କ'ଣ କ'ଣ ଅଛି। ଆଉ ଏଇସବୁ ଜିନିଷ ୟୁଟ୍ୟୁବରେ ହେଇଛି, ଫେସବୁକ୍ରେ ହେଇଛି, ମୁଁ ମଧ୍ୟ ଅନ୍ୟାନ୍ୟ ଜନସେବା କେନ୍ଦ୍ର କାମ କରୁଥିଲି, ସେସବୁ କାମରେ ମଧ୍ୟ ହେଇଛି। ଆଉ ବହୁତ ଜିନିଷ ମଧ୍ୟ ହେଇଛି ଯାହାକୁ ମୁଁ ଆଉ ଦେଖିବା ସମ୍ଭବପର ହେବନି। ଘର କରିବା କଥା ହଉ, ଗାଡ଼ି କଥା ହଉ, ଅନ୍ୟାନ୍ୟ କଥା, ବହୁତ କଥା ହେଇଛି। କାହିଁକିନା ମୁଁ ବହୁତ ଦିନ ହେଲା ଏବେ ସିନା ସୋସିଆଲ ମିଡ଼ିଆ ଏବେ ରିସେଣ୍ଟ ଆସିଲି, 2 ବର୍ଷ କି ବର୍ଷ ହେଲା ଆସିଛି। ମୁଁ ବି ଠିକ୍ ଏଇ ଡିସେମ୍ବର ଜାନୁଆରୀ ନଭେମ୍ବର ଦେଖନ୍ତୁ, ମୋ ଚ୍ୟାନେଲ୍ ସାହୁ ଅମରେନ୍ଦ୍ର ଚ୍ୟାନେଲଟା ଖୋଲା ହେଇଥିଲା। ବର୍ତ୍ତମାନ 50, ବର୍ତ୍ତମାନ 50 ଲକ୍ଷ ଲୋକ ବର୍ତ୍ତମାନ ସେଥିରେ ବର୍ତ୍ତମାନ ଯୋଡ଼ି ହେଇସାରିଲେଣି। ବର୍ତ୍ତମାନ ଭିଡ଼ିଓ ବର୍ତ୍ତମାନ ଭ୍ୟୁ ଯାଇସାରିଲାଣି। ଆଉ ଫେସବୁକ୍ରେ ମଧ୍ୟ ବହୁତ ମିଲିୟନ ମିଲିୟନ ଭ୍ୟୁ ମଧ୍ୟ କେତେଟା ଗଲାଣି। ଅବଶ୍ୟ ମୁଁ ବଡ଼ ୟୁଟ୍ୟୁବର ତ ମୁଁ କହୁନି, ତ ଯେତିକି ଜ୍ଞାନ ମୁଁ ଗ୍ରହଣ କରିସାରିଲିଣି କିଛି ଦିନ ହେଲାଣି, ଆହୁରି ବହୁତ ମୋ ମାଇଣ୍ଡରେ ବି ଅଛି, ତାକୁ ମଧ୍ୟ ମୁଁ ଆପଣଙ୍କୁ ଦେଇକି ମଧ୍ୟ ବି ମୋ ଠାରୁ ଫାୟାର ବେଟର୍ ଆପଣ ବି ଚାହିଁଲେ କରିପାରିବେ। ଓକେ, ତ ଯଦି ମୁଁ ଆପଣଙ୍କୁ ସମୟ ଦେଇକି ସେସବୁ କଥା କରିପାରୁଛି, ଆପଣ ନିଶ୍ଚିତ ଆଗକୁ ବଢ଼ନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ ରଖିଥାନ୍ତୁ, ଫେସବୁକ୍ ଫଲୋ ରଖନ୍ତୁ, ସମସ୍ତଙ୍କୁ ସେୟାର କରନ୍ତୁ, ଯେ ମଧ୍ୟ ସମସ୍ତଙ୍କ ହାତ ହାତ ବଢ଼େଇ, ଯିଏ ଯାହା ଶିଖିଛି ସମସ୍ତଙ୍କ ହାତ ବଢ଼େଇ କିପରି ଆଗକୁ ଆମେ ଯିବା ଦରକାର। ଆଉ ଏସବୁ ଦେଖାଉଛି ଆପଣଙ୍କୁ କେବଳ ମୋଟିଭେଟ୍ କରିବା ପାଇଁ, ଏସବୁ ବାହା ହେବା ପାଇଁ ମୁଁ ବିଲକୁଲ କହୁନି। ଆପଣ ବହୁତ ଲୋକ ବି କମେଣ୍ଟ କରିପାରନ୍ତି ଯେ ଭାଇ ବା ଭାଇ ସବୁ ଦେଖାଉଛନ୍ତି ବୋଲି, ତା ମଧ୍ୟ ନୁହେଁ ଯେ ଆପଣ ମଧ୍ୟ ମୋ ଭଳିଆ ମଧ୍ୟ ବଢ଼ିକି ଆଗକୁ ଯାଆନ୍ତୁ, ସେ ଯେକୌଣସି ଲାଇନରେ ମଧ୍ୟ ହଉ। ଏସବୁ ଜିନିଷ ରାତାରାତି ତ ହେଇଯାଏ, ସମୟ ଲାଗିବ। ଏଇଠି ଲାଗିଛି CCTV camera ଲାଗିଛି ଗୋଟିଏ, ଏଠି ଗୋଟେ ଲାଗିଛି, ପଦା ତଳେ ଲାଗିଛି ତିନିଟା। ଆଉ ଏଠି ଆମର ଏଟା ମୁଁ ଆପଣଙ୍କୁ କହିଥିଲି ପ୍ରଥମେ କମ୍ପ୍ୟୁଟର ଏଡିଟିଂ କରାହୁଏ। ଏଠି ଆମର ଡିସପ୍ଲେ ରହିଲା, CCTVର ଡିସପ୍ଲେ ମୁଁ ଦେଖେ। ଏଠି ଗୋଟେ ଘଡ଼ି ଅଛି, ଏଠି ଗୋଟେ ବାଟ ମଧ୍ୟ ଅଛି, ଏଠି ରୁମ୍ ଗୋଟେ ଏପଟେ ଆମର ଅଛି, ଯୋଉ ଛାତକୁ ସେପଟେ ଯିବା ପାଇଁ ଏପଟେ ବାଟ ମଧ୍ୟ ଅଛି, ସେପଟେ ମଧ୍ୟ ଗୋଟେ ବାଟ ଅଛି। ତା ସହିତ ଏଇ ଯୋଉ ରୁମ୍ରେ ଏଇ ଯୋଉ ଗୋଟେ ଏଟା ଗୋଟେ ଗ୍ରୀନ୍ କପଡ଼ା ଲଗେଇଛି, ଦେଖି କ୍ରୋମା ୟୁଜ୍ କରିବା ପାଇଁ କ୍ରୋମା। ତା ସହିତ ଏଠି କିଛି ବହି ମଧ୍ୟ ମୁଁ ଦେଖେଇଥିଲି ଅଛି। ଆଉ ଏଠି ମଧ୍ୟ ବହୁତ ଜିନିଷ ଅଛି। ଏଠି ଦେଖିପାରୁଥିବେ ଗୋଟେ ପ୍ରିଣ୍ଟର ମଧ୍ୟ ଅଛି, ଏଠି ଗୋଟେ ଟ୍ରାଇପଡ଼ ମଧ୍ୟ ଅଛି, ସେଠି ଗୋଟେ ଟ୍ରାଇପଡ଼ ମଧ୍ୟ ଲାଗିଛି। ଦେଖିପାରୁଥିବେ ଯୋଉ ଗୋଟେ ଏଇ ଯୋଉ ଲାଗିଛି ଆମର ଟ୍ୟୁବ୍ ଲାଇଟ୍ଟା। ଆଉ ଏଇଠି ଗୋଟେ ବେଡ୍ ପଡ଼ିଛି ମଧ୍ୟ, ମୁଁ ପ୍ରାୟ ସମୟରେ ଲେଟ୍ ନାଇଟ୍ରେ ମଧ୍ୟ ଏଠି ଶୋଇଯାଇ ମୁଁ ଏଠି। ଆଉ ଏଠି ଯୋଉ ଦେଖୁଥିବେ ଗୋଟେ ବ୍ଲାକ୍ର ଏଠି ଗୋଟେ କପଡ଼ା, ଏଟା ଭୁବନେଶ୍ୱର ଯିବ। ଏଠି ବି ଗୋଟେ ଗ୍ରୀନ୍ ସ୍କ୍ରିନ୍ କପଡ଼ା ମଧ୍ୟ ଏକ୍ସଟ୍ରା ହେଇଛି, ସେଠି ଯିବା ପାଇଁ ମଧ୍ୟ ଆମାଜନ ମଗା ହେଇଛି। ସବୁର ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଆପଣ ଯାହା ଯାହା ଦରକାର ଆପଣ କିଣିପାରିବେ, ଯାହା ଆପଣ ଚାହିଁଲେ କରିପାରିବେ। ଏଠି କିଛି ରଖା ହେଇଛି ଜିମ୍ ଜିନିଷ କିଛି ଅଛି, ଜିମ୍ କିଛି କରିବା ପାଇଁ କିଛି ଜିନିଷ ଅଛି। ଏଠି ଗୋଟେ ଲୁମିନିୟସର ବ୍ୟାଟେରୀ ମଧ୍ୟ ଅଛି, ଦେଖିପାରୁଥିବେ। ଆଜି ତାକୁ ସଫା କରିଛି, ପୁରା ପାଣି ଫାଣି ପୁରା ଅବସ୍ଥା ବାହାରିଥିଲା ପୁରା। ଯେତେ ଆପଣ ବି ଗୋଟେ ଲୁମିନିୟସ ଯଦି ବ୍ୟାଟେରୀ ଥିବ, ସବୁଯାକୁ ଯେତେ ଶୁଖା ରଖିବେ, ବିଲକୁଲ ଆକୁ ଓଦା କରିବେ ନାହିଁ, ମାନେ ଜାତୀୟ ପ୍ଲସ୍ ପାଖରେ ସବୁବେଳେ ଲାଗିବ, ଆପଣଙ୍କ ରଷ୍ଟ ଲାଗିବ। ବ୍ୟାଟେରୀ ମଧ୍ୟ ଗୋଟେ ଅଛି, ଏଠି ଗୋଟେ ବ୍ୟାଟେରୀ ଅଛି, ଭୁବନେଶ୍ୱର ଗୋଟେ ମଧ୍ୟ ଗୋଟେ ବ୍ୟାଟେରୀ ଅଛି, ଘରେ ବି ଗୋଟେ ବ୍ୟାଟେରୀ ତିନିଟା ଆମର ଲାଗିଛି। ଆମର ହେଉଛି ଇନଭର୍ଟର ଲାଗିଛି, କାରଣ ପ୍ରାୟ ଆମର ଦରକାର, କାରଣ ଥାର୍ଡ଼ ଫ୍ଲୋର ଯେହେତୁ ଆମର ପ୍ରାୟ ବହୁତ ଆମ ଲାଇନ୍ ଗାଁରେ ବେଶୀ ଯାଏ। ତ ଯାହା ବି ହଉ, ଏସବୁ ବହୁତ ଥିଲା। ଏଠି ଆମର ପ୍ରାୟ ATM machine ଯେଉଁ କହୁଥିଲି ଆପଣଙ୍କର, ଗୋଟେ ପେନର ବାଇକ୍ ଅଛି, ଗୋଟେ ଫିନୋ ଅଛି, ଗୋଟେ ସ୍ପାଇସ୍ ମନି ଅଛି। ଯିଏ ଚାହିଁବେ ଯେ ବ୍ୟାଙ୍କିଂ କାମ କରିବା ପାଇଁ, ଜନସେବା କେନ୍ଦ୍ର କାମ କରିବା ପାଇଁ, ସିଏ ମଧ୍ୟ କରିପାରିବେ। ତା ସହିତ ଏଠି ଆମ ଜନସେବା କେନ୍ଦ୍ରର ବୋର୍ଡ଼ ଗୋଟେ ମଧ୍ୟ ଥିଲା, ତାକୁ ମଧ୍ୟ ମୁଁ ଦେଖେଇ ଦେଉଛି। ଅଛି ବହୁତ ଜିନିଷ ଏଠି ଅଛି। ଏଠି ଗୋଟେ ରୁମ୍, ଏଠି ଗୋଟେ ବାଟ ମଧ୍ୟ, ଆଉ ଗୋଟେ ବାଟ ମଧ୍ୟ ଅଛି। ଏସବୁ ଜିନିଷ ଅଛି। ଏଠି ଗୋଟେ ଡିଜିଟାଲ ବୋର୍ଡ଼ ରଖିବା ପାଇଁ ଗୋଟେ କରିଥିଲି, ଗୋଟେ ଲେଖାଲେଖି କରିବା ପାଇଁ ଇଏ ମଧ୍ୟ ଅଛି। ଆହୁରି ବହୁତ ଇକ୍ୱିପମେଣ୍ଟ ଅଛି, ଭୁବନେଶ୍ୱର ପରେ ଅଛି ଆଉ ସବୁ ସେଟ୍, ଆଉ ବହୁତ ଜିନିଷ ବି ଏଠି ବି ଆହୁରି ଅଛି, ଏଇ ତଳେ ଅଛି ଆହୁରି। ଏଠି ଗୋଟେ ଆକ୍ୱାରିୟମ ଆଣିଥିଲି ମାଛ ରଖିବା ପାଇଁ, ତ ମାଛ ମରିଗଲେ ବର୍ତ୍ତମାନ। ଆଉ ସେଠି ଗୋଟେ ଉପରେ ବି ମଧ୍ୟ ଲାଗିଛି, ଲାଇଟ୍ ମଧ୍ୟ କିଛି ଲାଗିଛି ସେଠି କିଛି ପାସବୁକ୍ ମଧ୍ୟ ସେଥିରେ ମଧ୍ୟ ଅଛି, ବ୍ୟାଙ୍କ ପାସବୁକ୍ ହେଲା, ଅନ୍ୟ କିଛି ଡକୁମେଣ୍ଟ ହେଲା, ଯୋଉ ଜନସେବା କେନ୍ଦ୍ର କାମ କଲାବେଳେ କିନ୍ତୁ ବହୁତ ଜିନିଷ ଏଗୁଡ଼ା ଅଛି।
ଏସବୁ ଜିନିଷ ରାତାରାତି କେବେ ହେଇନାହିଁ କି କେବେ ହେବ ନାହିଁ, ସମୟ ଲାଗିବ। ଆପଣ ଧୀରେ ଧୀରେ ଗୋଟେ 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 ଷ୍ଟେପ୍ ଆଗକୁ ଯିବେ। ଯଦି ଚାହୁଁଛନ୍ତି ଏ ଲାଇନ୍ ସବୁ ଆସିବା ପାଇଁ, ଡାଇରେକ୍ଟ DM କରନ୍ତୁ। ଡାଇରେକ୍ଟ ମୋବାଇଲ ନମ୍ବର ମୁଁ ଦେଇନାହିଁ, କାରଣ ବହୁତ ଲୋକଙ୍କ ଅଲଗା ଲୋକଙ୍କ କଲ୍ ଆସିବ। ଆଉ ତା ସହିତ ଆଉ ଏଇ ରୁମ୍ର ପୁରା ମୋ ପାଇଁ ସୁଇଟେବୁଲ୍ ହୁଏ ଭିଡ଼ିଓ କରିବା ପାଇଁ, କିନ୍ତୁ ମୁଁ ବାଧ୍ୟ ହେଇକି ଯିବାକୁ ପଡ଼ୁଛି ଭୁବନେଶ୍ୱର, କାରଣ ମୋ ସେଠି ବହୁତ ଫ୍ରି ଲାଗୁଛି କରିବା ପାଇଁ। ଯେଉଁ ଘର ଭଡ଼ା ଯାହା ବରଂ ଯାହା ହବ, ମୋତେ କିଛି ପୁରା କମ୍ଫର୍ଟ ଲାଗୁଛି, କାରଣ ବହୁତ ଲୋକ ମୋତେ ମିଶି ପାରୁଛି ସେଠୁ ଥାଇକି। ତାପରେ ମୁଁ ଯେଉଁ ଗୋଟେ ମିଟିଂ ଫିଟିଂ ହେଲା କୁଆଡ଼େ ଯାଇପାରୁଛି, ଫ୍ଲାଇଟ୍ରେ ହଉ କି ଟ୍ରେନ୍ ହଉ ଯାଇପାରୁଛି, ସୁବିଧା ମୋତେ ହେଉଛି। ତ ଏଇ ରୁମ୍ଟା ମୋତେ ପୁରା ଏକଦମ ପୁରା ସୁଇଟେବୁଲ୍ ପୁରା ଭିଡ଼ିଓ କରିବା ପାଇଁ। ସବୁ ଜିନିଷ ପୁରା ଅଛି, ଦେଖିପାରୁଥିବେ। ଦୁଇଟା ରୁମ୍ ବାଟ ମଧ୍ୟ ଅଛି, ଏଠି ଦୁଇଟା ଝରକା ମଧ୍ୟ ଅଛି। ଝରକା ମଧ୍ୟ ସେପଟ ମଧ୍ୟ ଦେଖିଥିବେ, ପୁରା ପୁରା ଜାଗା ପୁରା ମସ୍ତ ଜାଗା। କିନ୍ତୁ ଫିର୍ ବି ମୁଁ ଯାଇ ପଦାରେ ସୁଟ୍ କରୁଛି। ଏସବୁ ଜିନିଷ ବହୁତ କାହାଣୀ ଅଛି, ଆମ ପରବର୍ତ୍ତୀ ସମୟରେ କହିବି, ଆଜି ଆଉ ସମୟ ନାହିଁ। ଆପଣଙ୍କର ଅଲଗା କେଉଁ ଲୋକ ମଧ୍ୟ ବିଲକୁଲ ସମୟ ନଷ୍ଟ ପାଇଁ କଲ୍ କରିବେ ନାହିଁ। ତ ଆପଣଙ୍କ ପାଇଁ ସମୟ ହୁଏତ କିଛି ନଥାଇପାରେ, କିନ୍ତୁ ମୋ ପାଇଁ ବହୁତ ସମୟ ବହୁତ ମୂଲ୍ୟବାନ ଅଛି। ବହୁତ ମୋତେ କରିବାର ଅଛି। ଆମ ଓଡ଼ିଶା ପିଲା ବହୁତ ଲୋକଙ୍କର ଘରେ ଆଜି ଏଠାରେ ଅସୁବିଧା ହେଉଛି, ପଇସାର, ସବୁ ପଇସାର ଅସୁବିଧା ହେଉଛି ବହୁତ ଲୋକଙ୍କ ଦେଖିଲି। ତ ମୁଁ ଚାହିଁନି, ମୁଁ ଯାହା ଜାଣିଛି, ଯାହା ଓଭରଅଲ୍ ମୁଁ ଜାଣିଛି ୟୁଟ୍ୟୁବ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚି ପାରୁଛି। ତ ଏଇଟା ମେନ୍ ମୋର ବଡ଼ କଥା। ରାତିରେ ମୋ ନିଦ ହେଉନି, କେବଳ ମୋ ପାଇଁ ନୁହେଁ। ମୁଁ ହଁ ଭାବୁଥିବି ଯେ 500 ହଜାର ନେଉ କି ହଜାର ନେଉଛି, ଅଲଗା କଥା, କିନ୍ତୁ ଲୋକଙ୍କର କ'ଣଟା ବେନିଫିଟ୍ ଦେଇପାରେ ସେଇଟା ହେଲା ଗୋଟେ ବଡ଼ କଥା। ତ ସମସ୍ତେ ଯିଏ ଯାହା ବି ଯାହା ଶିଖିଛନ୍ତି, ସମସ୍ତଙ୍କ ହାତ ଧରା ଧରି ହେଇକି ସମସ୍ତେ ଆଗକୁ ଯାଆନ୍ତୁ, ସମସ୍ତଙ୍କ ଘର ପରିବାର କିନ୍ତୁ ଖୁସିରେ ରହୁ। ଏଇଟା ମୋ ମେନ୍ କଥା। ଖାଲି ଯେ ମୁଁ ଇନକମ୍ କରିବି, ମୁଁ ଲୋକ ଅଛନ୍ତି ବହୁତ ଲୋକ ସାହାଯ୍ୟ ବି କରୁନାହାନ୍ତି। ହଁ, ଏଇଠି ଗୋଟେ କଥା କହି ରଖୁଛି, ବହୁତ ଲୋକ ମୋତେ ମଧ୍ୟ ବି ଖରାପ କମେଣ୍ଟ ଦେଇପାରନ୍ତି, ସେ ଅଲଗା କଥା। ଭାଇ ଦେଖନ୍ତୁ, ଆପଣଙ୍କ ଗୋଟିଏ କଥା ଲାଷ୍ଟରେ କହୁଛି, ଆପଣ ଯଦି କିଛି ଶିଖିଛନ୍ତି, ଜାଣିଛନ୍ତି, ଆପଣ ବି ଆପଣଙ୍କର ତରିକାରେ ମଧ୍ୟ ଲୋକଙ୍କୁ ମଧ୍ୟ କୁହନ୍ତୁ, କିଛି ଅସୁବିଧା। କିନ୍ତୁ କାହାକୁ ଜଲନ ଦେଖେଇବା, କାହା ସହିତ ମାନେ ଅଲଗା କିଛି ଭାବିକି ଭାବିବେନି ଯେ ବହୁତ ଇଏ ପାଇଁ ପଇସା ପାଇଁ ଇଏ କଲା କି ଏସବୁ କଲା, ସେ ଅଲଗା କଥା। ବହୁତ ଲୋକ ବହୁତ କଥା କହିବେ, କିନ୍ତୁ ତା ବଦଳରେ ମୁଁ ଆପଣଙ୍କୁ ସମୟ ଦେଉଛି। ମୁଁ ମଧ୍ୟ ସେଇ ସମୟରେ ଅନ୍ୟ କାମ ମଧ୍ୟ କରିପାରୁନାହିଁ, କାହିଁକିନା ମୁଁ ତ ଭିଡ଼ିଓ ଦେଲେ ମଧ୍ୟ ମୁଁ ବି ପଇସା ପାଇବି ନା। ତ ଆପଣଙ୍କୁ ସମୟ ଦେଉଛି ବହୁତ ବହୁତ। ଆପଣ ଯାହା ଭାବୁଛନ୍ତି ବିଲକୁଲ ସେସବୁ କିଛି ନୁହେଁ। ତ ଏଇ ସବୁ ଛୋଟିଆ ଭିଡ଼ିଓ ଥିଲା, ଆମ ଦେବା ଥିଲା ଯେ ବତେଇଦେଲି। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଆଉ ଯଦି ଯେଉଁମାନେ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ସମସ୍ତେ ଧନ୍ୟବାଦ। ଯେଉଁମାନେ ପ୍ରକୃତରେ ଏସବୁ ଜିନିଷ ଆପଣ ଇଚ୍ଛା ଅଛି ବୋଲି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ମୋଟିଭେଟ୍ ହେଉଛନ୍ତି, ମୋଟିଭେଟ୍ ହେବା ପାଇଁ ନିହାତି ଦରକାର, କାରଣ ଆଗେ ମୋଟିଭେଟ୍ ହେଲେ ହିଁ ଆପଣ ମାଇଣ୍ଡରେ ସବୁ ଜିନିଷ ପଶିବ ଆଉ ଆପଣ ବି ମୋରି ଭଳିଆ କି ଅନ୍ୟ କାହା ଭଳିଆ ଆଚିଭ୍ ମଧ୍ୟ କରିପାରିବେ। କରନ୍ତୁ, ଲାଇଫରେ ବଢ଼ନ୍ତୁ। ଆମର ବି ଏଇ ସବୁ ଜିନିଷ ଆଉ ବିଲକୁଲ ଅଧିକ ଦାମିକା ଜିନିଷ ବିଲକୁଲ କିଣିବା ଦରକାର ନାହିଁ। ସମୟ ଅନୁସାରେ ଧୀରେ ଧୀରେ ଆପଣ କିଣିବେ। ଆଉ ବର୍ତ୍ତମାନ ଆମେ ଫାଷ୍ଟ କଥା ଲାଗୁଛି କେମିତି କ'ଣ ଚ୍ୟାନେଲ ଖୋଲିବା, କ'ଣ କଲେ, କିଛି ଆଇଡ଼ିଆ ପାଉନାହାନ୍ତି, ସବୁ କହିଦେଇଛି। ଯାଆନ୍ତୁ, ଯୋଗାଯୋଗ କରନ୍ତୁ। ପୁଣି ଦେଖା ହବ କାଲି ଗୋଟେ ତଗଡ଼ା ଭିଡ଼ିଓରେ। ଆଉ ମୁଁ ତ ଆଜି ଏଠୁ ପଳେଇ ଯାଉଛି। ଆଉ କିଛି କଦଳୀ ଫଦଳୀ ମୋତେ ରାତିରେ ରଖାହେଇଛି, ମଧ୍ୟ ଖିଆଯାଉଛି ପ୍ରାୟ ସମୟ, କାରଣ ପ୍ରାୟ ସମୟରେ ଏସବୁ ଦରକାର ହେଉଛି, ରାତିରେ ଭୋକ କରୁଛି କଣ୍ଟେଣ୍ଟ କଲାବେଳେ। ଏସବୁ ବହୁତ ବହୁତ କଷ୍ଟ ଅଛି, ଭାବନା ବହୁତ ରାତାରାତି ସହଜ ଜିନିଷ ବହୁତ କଷ୍ଟ ହେଉଛି, ହବ ମଧ୍ୟ ଆପଣଙ୍କୁ ମଧ୍ୟ। ତ କଷ୍ଟର ବି ଫଳ ବି ବହୁତ ଅଛି, ତ ମନେଇଥାନ୍ତୁ। ପୁଣି ଦେଖା ହବ କାଲି। ଚାଲ, ଜୟ ହିନ୍ଦ, ବନ୍ଦେ ମାତରମ୍।